ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 24 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ପିପିଲିରେ 41.26 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପିପିଲିରେ ମଙ୍ଗଳବାର ଭର୍ଚୁଆଲ ମାଧ୍ୟମରେ ଏକ ସମାବେଶକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲିରେ ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ ମେଗା କାର୍ଯ୍ୟକ୍ରମ। ପ୍ରଗତି ପଥେ ପିପିଲି କାର୍ଯ୍ୟକ୍ରମରେ ପିପିଲି ବ୍ଲକ ଓ ପିପିଲି ପୌରାଞ୍ଚଳ ପାଇଁ 41 କୋଟି 26 ଲକ୍ଷ ଟଙ୍କାର ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ବିଧାନସଭାରେ ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ ପାରିତ, ଗଠନ ହେବ ମେରିଟାଇମ୍ ବୋର୍ଡ। ବିଧାନସଭାରେ ମଙ୍ଗଳବାର ଓଡ଼ିଶା ସାମୁଦ୍ରିକ ପରିଷଦ ବିଧେୟକ ପାରିତ ହୋଇଛି। ଏହି ବିଧେୟକ ପାରିତ ହେବା ଫଳରେ ଏବେ ରାଜ୍ୟରେ ମେରିଟାଇମ୍ ବୋର୍ଡ ଗଠନ ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୋର୍ଡରେ 12 ଜଣ ସଦସ୍ୟ ରହିବେ। ଏହାର ସଦସ୍ୟ ସଚିବ ରହିବେ ବାଣିଜ୍ୟ ପରିବହନ ସଚିବ, ଶିଳ୍ପ ସଚିବ, ରାଜସ୍ୱ ବିଭାଗ ସଚିବ। ନୌସେନାର ଜଣେ ପ୍ରତିନିଧି ମଧ୍ୟ ବୋର୍ଡରେ ସଦସ୍ୟ ରହିବେ। ବନ୍ଦର ପରିଚାଳନା କ୍ଷେତ୍ରରେ ଦକ୍ଷତା ଥିବା ଜଣେ ବିଶେଷଜ୍ଞଙ୍କୁ ମଧ୍ୟ ବୋର୍ଡରେ ରଖାଯିବ। ଲୋକଙ୍କୁ ଏହି ବୋର୍ଡ ପିପିପି ମୋଡରେ ବନ୍ଦରର ବିକାଶ, ନିର୍ମାଣ, ରକ୍ଷଣାବେକ୍ଷଣ, ଜାହାଜ ଚଳାଚଳ, ମାଲ ପରିବହନ, ଜଳପଥର ଉନ୍ନତିକରଣ କ୍ଷେତ୍ରରେ କାର୍ଯ୍ୟ କରିବ। ନମ୍ବର 3, ପୂର୍ବତଟ ରେଳପଥ ପରିସୀମାରେ ଚଳାଚଳ କରିବ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟ ଦେଇ ଫେବୃଆରୀ ମାସ 27 ତାରିଖଠାରୁ ଦିବ୍ରୁଗଡ଼ ଏବଂ ମାର୍ଚ୍ଚ ମାସ 4 ତାରିଖଠାରୁ କନ୍ୟାକୁମାରୀରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। 05906/05905 ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଦିବ୍ରୁଗଡ଼ ସ୍ୱତନ୍ତ୍ର ଟ୍ରେନ୍ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା 7ଟା 25ରେ ଦିବ୍ରୁଗଡ଼ରୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ସନ୍ଧ୍ୟା 5ଟା 30ରେ କନ୍ୟାକୁମାରୀରୁ ଛାଡ଼ିବ। ଏହି ଟ୍ରେନ୍ ଦିବ୍ରୁଗଡ଼ ଓ କନ୍ୟାକୁମାରୀ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କରେ ରହଣି କରିବ। ଏଥିସହିତ ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ରୋଡ, ବିଜୟନଗରମ, ବିଶାଖାପାଟନମ ଏବଂ ଦୁଭାଡ଼ା ଷ୍ଟେସନରେ ଉଭୟ ପାର୍ଶ୍ୱରୁ ରହଣି କରିବ। ନମ୍ବର 4, ରାଜ୍ୟରେ ପୁଣି 62 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 62 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 25 ଜଣ ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ସଂକ୍ରମିତଙ୍କ ସଂଖ୍ୟା 3,36,767ରେ ପହଞ୍ଚିଛି। ନମ୍ବର 5, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏବେ ଖୋଲିବ ନାହିଁ ସ୍କୁଲ, କହିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏବେ ସ୍କୁଲ ଖୋଲିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମଙ୍ଗଳବାରଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହୋଇଥିଲା। ବଢୁଥିବା ମହାମାରୀ ସଂକ୍ରମଣକୁ ଦେଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନିଷ୍ପତ୍ତିର ପୁନର୍ବିଚାର କରାଯାଉଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚିଛନ୍ତି। ସେଠାରେ ମହାମାରୀ ନିୟମ ପାଳନ ନେଇ ତଦାରଖ କରୁଛନ୍ତି। ନମ୍ବର 6, କେୱାଇସି ଅପଡେଟ୍ ନାଁରେ ହେଉଥିବା ଫ୍ରଡ୍ ରୋକିବାକୁ ପ୍ରୟାସ, ପରାମର୍ଶ ଜାରି କଲା ଓଡ଼ିଶା ପୋଲିସ। କେୱାଇସି ଅପଡେଟ୍ ନେଇ ସଚେତନତା। ରାଜ୍ୟରେ ସାଇବର ଠକଙ୍କ ଦୌରାତ୍ମ୍ୟ ବଢୁଥିବା ବେଳେ କେୱାଇସି ଅପଡେଟ୍ ନାଁରେ ହୋଇଥିବା ଠକେଇ ରୋକିବାକୁ ଓଡ଼ିଶା ପୋଲିସ ପ୍ରୟାସ କରିଛି। ଟ୍ୱିଟ୍ କରି ଏନେଇ ପରାମର୍ଶ ଜାରି କରିଛି ଓଡ଼ିଶା ପୋଲିସ। କେୱାଇସି ଅପଡେଟ୍ ନେଇ ଆସୁଥିବା ଏସ୍ଏମ୍ଏସ୍କୁ ଅଣଦେଖା କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି କେୱାଇସି ଅପଡେଟ୍ ନେଇ କୌଣସି ଅଜ୍ଞାତ ନମ୍ବରକୁ ଫୋନ୍ କରନ୍ତୁ ନାହିଁ। ସେବା ପ୍ରଦାନକାରୀ ସଂସ୍ଥା କୌଣସି ନମ୍ବରକୁ ଫୋନ୍ ପାଇଁ କୁହନ୍ତି ନାହିଁ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 7, ଅବଧି ସରିଲା ପରେ ଟୋକନକୁ ଆଉ ବୈଧ କରାଯିବ ନାହିଁ। ପଞ୍ଜୀକୃତ ଚାଷୀଙ୍କୁ ବଳକା ଧାନ ବିକିବା ପାଇଁ ଟୋକନ ଦିଆଯାଉଛି। ନିର୍ଦ୍ଦିଷ୍ଟ ତାରିଖରେ ସେମାନେ ମଣ୍ଡିକୁ ଧାନ ଆଣି ନପାରିଲେ ଏକ ମାସ ମଧ୍ୟରେ ଧାନ ବିକିବାର ସୁଯୋଗ ପ୍ରଦାନ କରାଯାଇଛି। ତେଣୁ ଟୋକନର ଅବଧି ଶେଷ ହେଲା ପରେ ତାହାକୁ ଆଉ ବୈଧ କରାଯିବ ନାହିଁ। ମଙ୍ଗଳବାର ବିଧାନସଭାରେ ଧାନ କିଣା ନେଇ ବିରୋଧୀଙ୍କ ଉଦ୍ବେଗର ଏମିତି ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ ଯୁକ୍ତି କରିଛନ୍ତି ଯେ ଗୋଟିଏ ପକ୍ଷରେ ଦାବି କରାଯାଉଛି ଯେ ଚାଷୀର ନିଜର ଶସ୍ୟକୁ ନିଜେ ସୁରକ୍ଷିତ ଭାବେ ରଖିବାର ସୁବିଧା ନାହିଁ, ତେଣୁ ତାକୁ ଅତି ଶୀଘ୍ର ବିକ୍ରୟ କରିବା ପାଇଁ ସୁଯୋଗ ଦିଆଯାଉ। ଅଥଚ ଶୀଘ୍ର ବିକ୍ରୟ ପାଇଁ ସୁଯୋଗ ପ୍ରଦାନ କରାଗଲେ ସେହି ସୁଯୋଗର ସଦ୍ବ୍ୟବହାର ହେଉନାହିଁ। ସେ ପାଲଟା ଆରୋପ ଲଗାଇଛନ୍ତି ଯେ ବାହାରୁ ଧାନ ଆଣି ବିକିବା ପାଇଁ ସାନି ଟୋକନ ଦେବାକୁ ଦାବି ହେଉଛି। ସରକାର ଏହା ଜାଣିଛନ୍ତି, ଏପରି କରିବାକୁ ଦିଆଯିବ ନାହିଁ। ନମ୍ବର 8, ରାଜ୍ୟରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କାଲି ମେଳାରେ ସର୍ବାଧିକ 97 ଟଙ୍କା 14 ପଇସା। 2 ଦିନ ସ୍ଥିର ରହିବା ପରେ ରାଜ୍ୟରେ ମଙ୍ଗଳବାର ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଥିବାର ସୂଚନା ମିଳିଛି। ମଙ୍ଗଳବାର କାଲି ମେଳାରେ ପେଟ୍ରୋଲ ଲିଟର ପିଛା ଦର ସର୍ବାଧିକ 97 ଟଙ୍କା 14 ପଇସା ରହିଛି। ଅପରପକ୍ଷରେ କାଲି ମେଳାରେ ମଙ୍ଗଳବାର ଡିଜେଲ ଦର ସର୍ବାଧିକ 97 ଟଙ୍କା 14 ପଇସାରେ ପହଞ୍ଚିଛି। ଏହା ପଛକୁ ରହିଛି ମାଲକାନଗିରିରେ ତେଲ ଦର। ମାଲକାନଗିରିରେ ସାଧାରଣ ପେଟ୍ରୋଲ 96 ଟଙ୍କାରୁ ଅଧିକ ରହିଥିବା ବେଳେ 100 ଟପିଛି ସ୍ପିଡ୍ ପେଟ୍ରୋଲ ଦର। ମାଓ ଅଧ୍ୟୁଷିତ ଏହି ଜିଲ୍ଲାରେ ସ୍ପିଡ୍ ପେଟ୍ରୋଲର ଦର 100 ଟଙ୍କାକୁ ଟପିଯାଇଛି। ଠିକ୍ ସେହିପରି ଯୋଡ଼ାରେ ପେଟ୍ରୋଲ ଲିଟର ପ୍ରତି 93 ଟଙ୍କା ଓ ଡିଜେଲ 90 ଟଙ୍କାରୁ ଅଧିକ ରହିଥିବା ଜଣାଯାଇଛି। ନମ୍ବର 9, ପେଟ୍ରୋଲ ଦରକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷ ରଖିଲେ ମନ୍ତ୍ରୀ। ତୈଳ ଦର ବୃଦ୍ଧି ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି, 2016ରେ 101ତମ ସାମ୍ବିଧାନିକ ସଂଶୋଧନ ଅଧିନିୟମ ଅନୁସାରେ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ, ଗ୍ୟାସ୍ ଓ ମଦକୁ ଜିଏସ୍ଟିରୁ ବାଦ୍ ଦିଆଯାଇଛି। ତୈଳ ବିକ୍ରୟ କମ୍ପାନୀର ମୂଳ ଦର, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ, ଅତିରିକ୍ତ ଉତ୍ପାଦ ଶୁଳ୍କ ଓ ମୂଲ୍ୟଯୁକ୍ତ କର ବା ଭାଟକୁ ଭିତ୍ତି କରି ପେଟ୍ରୋଲ ଓ ଡିଜେଲ ଦର ନିର୍ଦ୍ଧାରଣ ହୋଇଥାଏ। ଏଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କଠାରୁ କମ୍ ଟିକସ ଆଦାୟ କରୁଛନ୍ତି। ଏହା ସହ ଆଦାୟ ଟିକସ ଜନହିତକର କାର୍ଯ୍ୟରେ ବିନିଯୋଗ କରୁଥିବା ସେ କହିଛନ୍ତି। ନମ୍ବର 10, ଡରାଇଲାଣି ମହାମାରୀ ସଂକ୍ରମଣ, ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଜରୁରୀ ବୈଠକ। ଦେଶରେ ପୁଣି ଥରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କେରଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଛି। ସ୍ଥିତି ଏପରି ହୋଇଛି ଯେ ମହାରାଷ୍ଟ୍ରର କିଛି ଅଞ୍ଚଳରେ ପୁଣି ଥରେ ଲକଡାଉନ ଲାଗୁ କରାଯାଇଛି। ଏସବୁ ଭିତରେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସରେ ଜରୁରୀ ବୈଠକ ବସିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଓ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ଦେଶର ମହାମାରୀ ସଂକ୍ରମଣକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ, ତାହା ଉପରେ ଆଲୋଚନା ଚାଲିଛି। ସେହିପରି ମହାମାରୀ ସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ନମ୍ବର 11, ଶିକ୍ଷକଙ୍କ ବିଶାଳ ବିକ୍ଷୋଭ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କର୍ଣ୍ଣାଟକ ସରକାର ବିରୋଧରେ ଗର୍ଜିଛନ୍ତି ରାଜ୍ୟରେ ଥିବା ସମସ୍ତ ଘରୋଇ ସ୍କୁଲର ଶିକ୍ଷକ କର୍ମକର୍ତ୍ତା। ସରକାର ଟ୍ୟୁସନ ଫି ହ୍ରାସ କରିବା ସହ ଘରୋଇ ସ୍କୁଲ ଉପରେ ଏକାଧିକ କଟକଣା ଲଗାଇଥିବାରୁ ଏହା ବିରୋଧରେ 3000ରୁ ଅଧିକ ଶିକ୍ଷକ କର୍ମକର୍ତ୍ତା ବେଙ୍ଗାଲୁରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ଆନ୍ଦୋଳନ ଏତେ ବଡ଼ ଥିଲା ଯେ ଜଣେ ବ୍ୟକ୍ତିର ଆଖି ମଧ୍ୟ ପାଇବ ନାହିଁ। ଆନ୍ଦୋଳନରେ ଶିକ୍ଷକଙ୍କ ସହ ଡ୍ରାଇଭର, ସହାୟକ, ସିକ୍ୟୁରିଟି ଷ୍ଟାଫ୍ ଓ ସ୍କୁଲ ମ୍ୟାନେଜମେଣ୍ଟର ସଦସ୍ୟମାନେ ସାମିଲ ହୋଇଥିଲେ। ବେଙ୍ଗାଲୁରୁରେ ଥିବା ଗୋଟିଏ ଫ୍ଲାଏଓଭରରେ ଏମାନେ ଚାଲି ଚାଲି ଯାଉଥିବା ବେଳେ ଏହାର ଦୃଶ୍ୟକୁ ଡ୍ରୋନ୍ କ୍ୟାମେରାରେ କଏଦ କରାଯାଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ 30ରୁ 45 ମିନିଟ୍ ଧରି ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଇଥିଲା। ନମ୍ବର 12, ଟୁଲକିଟ୍ ମାମଲାରେ ଦିଶା ରବିଙ୍କୁ ମିଳିଲା ଜାମିନ। ଚାଷୀ ଆନ୍ଦୋଳନ ସହ ଜଡ଼ିତ ଟୁଲକିଟ୍ ମାମଲାରେ ଗିରଫ 22 ବର୍ଷୀୟ ଜଳବାୟୁ କର୍ମକର୍ତ୍ତା ଦିଶା ରବିଙ୍କୁ ଦିଲ୍ଲୀର ଗୋଟିଏ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ, ଅତିରିକ୍ତ ଦୁଇଟି ସିକ୍ୟୁରିଟି ବଦଳରେ କୋର୍ଟକୁ ତାଙ୍କୁ ଜାମିନ ଦେଇଛନ୍ତି। ତେବେ ବେଲ୍ ବଣ୍ଡ ପାଇଁ ଦିଶା ରବିଙ୍କ ପରିବାର 1 ଲକ୍ଷ ଟଙ୍କା ଦେବାକୁ ଅକ୍ଷମ ଓ ସେମାନେ ବହୁତ ଗରିବ ବୋଲି ତାଙ୍କ ଓକିଲ କୋର୍ଟକୁ ଜଣାଇଥିଲେ। ମଙ୍ଗଳବାର କୋର୍ଟରେ ଦିଶାଙ୍କୁ ହାଜର କରିବା ବେଳେ ସେ ନିଜ ପରିବାର ଲୋକଙ୍କୁ କୁଣ୍ଢାଇ ଧରି କାନ୍ଦିବାକୁ ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଛି। ନମ୍ବର 13, ତୈଳ ଦର କମାଇବାକୁ ଫର୍ମୁଲା ଦେଲେ ଆରବିଆଇ ଗଭର୍ଣ୍ଣର। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ହାଇ ସ୍ପିଡରେ ଗତି କରୁଛି। ବିଭିନ୍ନ ରାଜ୍ୟରେ ପେଟ୍ରୋଲ ପ୍ରାଇସ୍ କଣ୍ଟା 100 ଡେଇଁ ସାରିଲାଣି। ଫଳରେ ଏହାକୁ ନେଇ ସାଧାରଣ ଜନ ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ତୈଳ ଦର କମାଇବାର ଫର୍ମୁଲା ଦେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତୈଳ ଉପରୁ ଟିକସ ହ୍ରାସ କରି ଦର ନିୟନ୍ତ୍ରଣ ପାଇଁ ସେ ଦେଇଛନ୍ତି ନୂଆ ସୂତ୍ର। ଶକ୍ତିକାନ୍ତ ଦାସ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ଇନଡାଇରେକ୍ଟ ବା ପରୋକ୍ଷ ଟିକସ ହ୍ରାସ କରନ୍ତୁ। ଟିକସକୁ ଧୀରେ ଧୀରେ ହ୍ରାସ କରିବା ଆବଶ୍ୟକ ରହିଛି। ଏପରି କଲେ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ନାହିଁ। ନମ୍ବର 14, ଭାରତୀୟ ବାୟୁସୀମାରେ ଉଡ଼ିବ ଇମ୍ରାନଙ୍କ ବିମାନ, ମିଳିଲା ଅନୁମତି। ଏବେ ଭାରତୀୟ ବାୟୁସୀମାରେ ଉଡ଼ିବ ପାକିସ୍ତାନ ବିମାନ। ପାକିସ୍ତାନ ବିମାନକୁ ଉଡ଼ାଣ ଲାଗି ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତୀୟ ବାୟୁସୀମା ଦେଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ବିମାନ ଉଡ଼ିବା ଲାଗି ଅନୁମତି ଦିଆଯାଇଛି। ମଙ୍ଗଳବାର ଇମ୍ରାନ 2 ଦିନିଆ ଶ୍ରୀଲଙ୍କା ଗସ୍ତ କରିବାକୁ ଥିବାରୁ ଭାରତୀୟ ବାୟୁସୀମା ଦେଇ ତାଙ୍କ ବିମାନ ଉଡ଼ିବା ଲାଗି ପାକିସ୍ତାନ ଅନୁମତି ମାଗିଥିଲା। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। 2019ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନକୁ ପାକିସ୍ତାନ ବାୟୁସୀମାରେ ଉଡ଼ାଣ ଲାଗି ଅନୁମତି ଦେଇନଥିଲେ ଇମ୍ରାନ ସରକାର। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଏବଂ ସାଉଦି ଆରବ ଗସ୍ତ କରିବା କାର୍ଯ୍ୟକ୍ରମ ଥିଲା। ନମ୍ବର 15, ପଥର ଖଦାନରେ ଭୟଙ୍କର ବିସ୍ଫୋରଣ, ଗଲା ଛଅ ଜୀବନ। ପଥର ଖଦାନରେ ଭୟଙ୍କର ବିସ୍ଫୋରଣ ଘଟି ଛଅ ଶ୍ରମିକ ଆଖି ବୁଜିଥିବା ବେଳେ ଆହୁରି ଅନେକ ଗୁରୁତର ହୋଇଛନ୍ତି। ମଙ୍ଗଳବାର ଏପରି ଏକ ଦୁଃଖଦ ଘଟଣା ଘଟିଛି କର୍ଣ୍ଣାଟକର ଚିକାବଲାପୁର ଜିଲ୍ଲାସ୍ଥିତ ହିରେନାଗାଭାଲି ପଥର ଖାଦାନରେ। ଖାଦାନରେ ପଥର ଫଟାଇବା ପାଇଁ ଥିବା ଜିଲେଟିନ୍ ଷ୍ଟିକ୍କୁ ସ୍ଥାନାନ୍ତର କରାଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ଏଥିରେ ଖାଦାନରେ କାମ କରୁଥିବା ଛଅ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତଦେହଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଥିବାରୁ ଚିହ୍ନିବା ସମ୍ଭବ ହୋଇନାହିଁ। ପଥର ଲୋଡିଂ ପାଇଁ ଖଣିକୁ ଆସିଥିବା ଟ୍ରକ୍ ଡ୍ରାଇଭର ଓ ଅନ୍ୟ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 16, ଶୁଣାଗଲା ମଙ୍ଗଳ ଗ୍ରହର ସ୍ୱର। ମଙ୍ଗଳ ଗ୍ରହର ସ୍ୱର ଶୁଣାଯାଇଛି। ଅଡିଓ କ୍ଲିପ୍ ପ୍ରକାଶ ପାଇଛି। ମଙ୍ଗଳବାର ଅଭିଯାନରେ ନାସା ଆଉ ଏକ ସଫଳତା ହାସଲ କରିଛି।
ମଙ୍ଗଳ ପୃଷ୍ଠର ଶବ୍ଦ ସଂଗ୍ରହ କରିବାରେ ନାସା ସଫଳ ହୋଇଛି। ଲୋହିତ ଗ୍ରହ ମଙ୍ଗଳ ପୃଷ୍ଠରେ ନାସା ଦ୍ୱାରା ପ୍ରେରିତ ମଙ୍ଗଳଯାନର ରୋଭର ଅବତରଣ ବେଳର ଶବ୍ଦ ସଂଗ୍ରହ କରିଛି ନାସା। ରୋଭର ଦ୍ୱାରା ରେକର୍ଡ ହୋଇଥିବା ଶବ୍ଦକୁ ନାସା ସାର୍ବଜନୀନ କରିଛି। ରିଲିଜ୍ ହୋଇଥିବା 3 ମିନିଟ୍ 25 ସେକେଣ୍ଡର ଭିଡିଓ କ୍ଲିପ୍ରେ ମଙ୍ଗଳ ପୃଷ୍ଠରେ ରୋଭର ଅବତରଣ କରୁଥିବା ବେଳର ଶବ୍ଦ ରହିଛି। ରୋଭର ମଙ୍ଗଳ ପୃଷ୍ଠ ଛୁଇଁବାର 20 ମିନିଟ୍ ଉଚ୍ଚରେ ଥିବାବେଳେ, 20 ମିଟର ଉଚ୍ଚରେ ଥିବାବେଳେ ପବନ ବହୁଥିବାର ଶବ୍ଦ ଏଥିରେ ରେକର୍ଡିଂ ହୋଇଛି। ଏହା ସହ ନାସା ରୋଭର ଲ୍ୟାଣ୍ଡିଂ ବେଳର ଅନ୍ୟ ଏକ ଭିଡିଓ ମଧ୍ୟ ସାର୍ବଜନୀନ କରିଛି। ନମ୍ବର 17, ପାଙ୍ଗଙ୍ଗରୁ ହଟିଲା, ରୁତଗରେ ଶିବିର ବଢ଼ାଇଲା ଚୀନ। ପାଙ୍ଗଙ୍ଗରୁ ପଛକୁ ହଟିଲା ଚୀନ, କିନ୍ତୁ ରୁତଗରେ ଶିବିର ବଢ଼ାଇଲା। ନିଜର ଶତାଧିକ ସୈନ୍ୟକୁ ନେଇ ପାଙ୍ଗଙ୍ଗ ହ୍ରଦର ଠିକ୍ ଉତ୍ତର ଦିଗରେ ଥିବା ରୁତଗ ଅଞ୍ଚଳରେ ନିଜ ଗତିବିଧି ବଢ଼ାଇଛି ଡ୍ରାଗନ। ତାଜା ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଚୀନର ଚାଲାକି ଧରାପଡ଼ିଛି। ଲଦାଖ ସୀମାରେ ଚୀନ ଏବଂ ଭାରତ ମଧ୍ୟରେ ବିବାଦ ଧୀରେ ଧୀରେ ଶାନ୍ତ ପଡ଼ିଛି। ଉଭୟ ଦେଶର ସୈନ୍ୟ ପଙ୍ଗଙ୍ଗ ହ୍ରଦରୁ ପଛକୁ ହଟିଛନ୍ତି। ତେବେ ପଙ୍ଗଙ୍ଗରୁ ଚୀନ ନିଜର ଯେଉଁ ସୈନ୍ୟମାନଙ୍କୁ ହଟାଇଛି, ସେମାନଙ୍କୁ ରୁତଗରେ ଆଣି ଥଇଥାନ କରାଇଛି। ପଙ୍ଗଙ୍ଗ ହ୍ରଦଠାରୁ ରୁତଗ ପ୍ରାୟ 100 କିଲୋମିଟର ଏବଂ ମାଲଡାରୁ ଏହା ପ୍ରାୟ 110 କିଲୋମିଟର ଦୂରରେ ଅବସ୍ଥିତ। ଇଣ୍ଡିଆ ଟୁଡେରେ ପ୍ରକାଶିତ ହୋଇଥିବା ସାଟେଲାଇଟ୍ ଫଟୋକୁ ଦେଖିଲେ ପୁରା ଅଞ୍ଚଳର ପ୍ରକୃତ ଚିତ୍ର ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ନମ୍ବର 18, ଚାମୋଲି ହିମସ୍ଖଳନ, 135 ନିଖୋଜ ବ୍ୟକ୍ତିଙ୍କୁ ମୃତ ଘୋଷଣା କଲେ ସରକାର। ଉତ୍ତରାଖଣ୍ଡ ଚାମୋଲି ହିମସ୍ଖଳନର ସମ୍ମୁଖୀନ ହୋଇ ଅଦ୍ୟାବଧି ନିଖୋଜ ଥିବା 135 ଜଣ ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ ମଙ୍ଗଳବାର ବିଧିବଦ୍ଧ ଭାବେ ମୃତ ଘୋଷଣା କରାଯାଇଛି। ଆଉ ଏହି ମୃତ ଘୋଷିତ ବ୍ୟକ୍ତିବିଶେଷଙ୍କ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ଉଦ୍ଦେଶ୍ୟରେ ସରକାର ନିଖୋଜ ବ୍ୟକ୍ତିମାନଙ୍କୁ ତିନିଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଉତ୍ତରାଖଣ୍ଡ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଫେବୃଆରୀ 7 ତାରିଖରେ ଘଟିଥିବା ଚାମୋଲି ବିପର୍ଯ୍ୟୟରେ ନିଖୋଜ ଥିବା ଲୋକଙ୍କୁ ମୃତ ବୋଲି ଘୋଷଣା କରିବାକୁ ମଙ୍ଗଳବାର ନିଷ୍ପତ୍ତି ନେଇଛି। ଚାମୋଲି ବିପର୍ଯ୍ୟୟରେ ନିଖୋଜ ଥିବା ପ୍ରାରମ୍ଭିକ 204 ଜଣଙ୍କ ମଧ୍ୟରୁ ସନ୍ଧାନ ଓ ଉଦ୍ଧାର କର୍ମଚାରୀ 69 ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ 135 ଜଣ ଅଦ୍ୟାବଧି ନିଖୋଜ ଥିଲେ। ନମ୍ବର 19, 14 ବର୍ଷୀୟା ନାବାଳିକାକୁ ପାକିସ୍ତାନ ସାଂସଦ ବିବାହ କରିବା ଘଟଣାକୁ ନେଇ ହଇଚଇ, ପୁଲିସ ଆରମ୍ଭ କଲା ତଦନ୍ତ। ପାକିସ୍ତାନର ଜନୈକ ସାଂସଦ ଜନୈକା 14 ବର୍ଷୀୟା ନାବାଳିକାକୁ ବିବାହ କରିବା ଘଟଣା ସମ୍ପ୍ରତି ପାକିସ୍ତାନରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଥିସହ ଏହି ଘଟଣାକୁ ନେଇ ପାକିସ୍ତାନ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ହସ୍ତଗତ ହୋଇଥିବା ଘଟଣାର ରିପୋର୍ଟରୁ ପ୍ରକାଶ, ଜମାତ ଉଲେମା ଇ ଇସଲାମର ନେତା ତଥା ବଲୁଚିସ୍ତାନର ସାଂସଦ ସଲାଉଦ୍ଦିନ ଆୟୁବି ବାଲୁଚିସ୍ତାନ ଜନୈକା 14 ବର୍ଷୀୟା ନାବାଳିକାକୁ ବିବାହ କରିବା ପରେ ଏହି ବିବାଦ ମୁଣ୍ଡ ଟେକିଛି। ନମ୍ବର 20, ସୁସ୍ଥ ହେବାର 6 ମାସ ପରେ ବି 50% ରୋଗୀଙ୍କଠାରେ ସଂକ୍ରମଣର ଲକ୍ଷଣ। ମହାମାରୀ ସଂକ୍ରମିତ ହୋଇଥିବା 50% ରୋଗୀ ସୁସ୍ଥ ହେବାର 6 ମାସ ପରେ ବି ସେମାନଙ୍କଠାରେ ମହାମାରୀ ଲକ୍ଷଣ ରହିଛି ଏବଂ ସେମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି ବୋଲି ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଅଧ୍ୟୟନରେ ସାମିଲ 63% ରୋଗୀ କହିଛନ୍ତି, ସୁସ୍ଥ ହେବା ପରେ ବି ସେମାନଙ୍କର ମାଂସପେଶୀରେ ଯନ୍ତ୍ରଣା ହେଉଛି ଏବଂ ସେମାନେ ବିଷାଦରେ ରହିବା ସହ ନିଦ୍ରାହୀନତା ସମସ୍ୟା ଭୋଗୁଛନ୍ତି। 2020 ଏପ୍ରିଲରୁ ଅକ୍ଟୋବରରେ ମହାମାରୀ ସଂକ୍ରମିତ ହୋଇଥିବା 103 ଜଣ ଏହି ଅଧ୍ୟୟନରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 46 ପ୍ରତିଶତଙ୍କଠାରେ ମହାମାରୀ ଗୋଟିଏ ଲକ୍ଷଣ ଅନେକ ଦିନ ଧରି ରହୁଛି। ଏ ଲକ୍ଷଣଟି ହେଉଛି କ୍ଳାନ୍ତପଣ। 22% ଲୋକ କହିଛନ୍ତି, ସୁସ୍ଥ ହେବା ପରେ ମଧ୍ୟ ଅନେକ ମାସ ଧରି ସେମାନେ ଦୁର୍ବଳ ଅନୁଭବ କରୁଛନ୍ତି। 15% ଲୋକଙ୍କ ସ୍ୱାଦ ଏବଂ ଘ୍ରାଣ ଶକ୍ତିରେ ପରିବର୍ତ୍ତନ ଆସୁଛି। 8% ଲୋକଙ୍କ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି। ନମ୍ବର 21, ବିଗ୍ ବଜାର ଡିଲ୍ରେ ଲାଗିଲା ରୋକ୍, ମୁକେଶ ଅମ୍ବାନୀଙ୍କୁ ସୁପ୍ରିମକୋର୍ଟରେ ଝଟକା। ବହୁ ଚର୍ଚ୍ଚିତ ରିଲାଏନ୍ସ ରିଟେଲ ଓ ଫ୍ୟୁଚର ରିଟେଲ ମଧ୍ୟରେ ହୋଇଥିବା ଅଧିଗ୍ରହଣ ବୁଝାମଣା ଉପରେ ସୁପ୍ରିମକୋର୍ଟ ରୋକ୍ ଲଗାଇଛନ୍ତି। ଆମାଜନ.କମ୍ ଓ ଅନ୍ୟ ତିନିଟି ଉତ୍ସରୁ ଦାୟର ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି ଯେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏହି ଡିଲ୍କୁ ବିଭିନ୍ନ ଦିଗରୁ ଅନୁଶୀଳନ କରିପାରିବ, କିନ୍ତୁ କୌଣସି ଚୂଡ଼ାନ୍ତ ରାୟ ପ୍ରକାଶ କରିପାରିବ ନାହିଁ। ମାତ୍ର ବିଶ୍ୱର ସବୁଠୁ ବଡ଼ ଧନୀ ଜେଫ୍ ବେଜୋସ୍ ତାଙ୍କର ଏହି ସଫଳତା ପଥରେ କଣ୍ଟା ଭାବେ ଠିଆ ହୋଇଛନ୍ତି। ଯେକୌଣସି ପ୍ରକାରର ଏହି ବୁଝାମଣାକୁ ଅଟକାଇବା ଲାଗି ତାଙ୍କ କମ୍ପାନୀ ଆମାଜନ ଉଦ୍ୟମ ଜାରି ରଖିଛି। ନମ୍ବର 22, ଭାରତୀୟ ଡାକ ବିଭାଗରେ ଖାଲି ପଡ଼ିଥିବା ଏସବୁ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଭାରତୀୟ ଡାକ ବିଭାଗ ପକ୍ଷରୁ ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ ପତ୍ର ଆହ୍ୱାନ କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ 2021 ଏପ୍ରିଲ 4 ତାରିଖ ପୂର୍ବରୁ ଆବେଦନ କରିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଯୋଗ୍ୟତା କହିଲେ ଆବେଦନ କରୁଥିବା ପ୍ରାର୍ଥୀ ମୋଟର ସାଇକେଲ, ତିନିଚକିଆ ଓ ହାଲୁକା ମୋଟର ଗାଡ଼ି ଚଳାଇ ପାରୁଥିବେ ଏବଂ ଏହାର ଲାଇସେନ୍ସ ମଧ୍ୟ ପାଇଥିବେ। ଏହା ବ୍ୟତୀତ ପ୍ରାର୍ଥୀମାନେ ଅତି କମ୍ରେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ।
ଅଧିକ ଜାଣିବା ପାଇଁ ବିଭାଗୀୟ ୱେବସାଇଟ୍ www.indiapost.gov.in visit କରି ଜାଣିପାରିବେ। ନମ୍ବର 23, ଭାରତୀୟ ସେନାକୁ ମିଳିବ 118ଟି ଅର୍ଜୁନ ଟ୍ୟାଙ୍କ, ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା ପ୍ରତିରକ୍ଷା କ୍ରୟ ପରିଷଦ ବୈଠକରେ ଭାରତୀୟ ସେନା ନିମନ୍ତେ 118ଟି ଅର୍ଜୁନ ମାର୍କ 1A ଯୁଦ୍ଧ ଟ୍ୟାଙ୍କ ଖରିଦକୁ ଅନୁମୋଦନ ଦିଆଯାଇଛି। ଏଗୁଡ଼ିକର ମୋଟ ମୂଲ୍ୟ ପ୍ରାୟ 6000 କୋଟି ଟଙ୍କା ରହିବା ଅଟକଳ କରାଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି ଯେ ଡିଆର୍ଡିଓ ଦ୍ୱାରା ନିର୍ମିତ ଏସବୁ ଟ୍ୟାଙ୍କଗୁଡ଼ିକ ଚୁକ୍ତି ହେବାର 30 ମାସ ମଧ୍ୟରେ ସେନାକୁ ହସ୍ତାନ୍ତର କରାଯିବ। ଏସବୁ ଟ୍ୟାଙ୍କଗୁଡ଼ିକର ଓଜନ ପ୍ରାୟ 58 ଟନ୍ ଓ ଏଗୁଡ଼ିକ ବିଭିନ୍ନ ପରିବେଶରେ ଘାତକ ପ୍ରଦର୍ଶନ କରିବାର। ନମ୍ବର 24, ମହାମାରୀରେ ମୃତ 5 ଲକ୍ଷ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବାଇଡେନ୍। ମହାମାରୀରେ ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ଆମେରିକାରେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏହା ଆମେରିକାବାସୀଙ୍କ ପାଇଁ ସବୁଠାରୁ ବଡ଼ ଦୁଃଖ ସମୟ ବୋଲି କହିଛନ୍ତି ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍। ସୋମବାର ମହାମାରୀ ସଂକ୍ରମଣରେ ମୃତ ପ୍ରାୟ 5 ଲକ୍ଷ ଲୋକଙ୍କୁ ବାଇଡେନ୍ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତିକି ଲୋକଙ୍କ ମୃତ୍ୟୁ ହୋଇନଥିଲା, ତାଠାରୁ ଅଧିକ ମହାମାରୀରେ ହୋଇଛି ବୋଲି ବାଇଡେନ୍ କହିଛନ୍ତି। ଏହା ଆମେରିକା ପାଇଁ ସବୁଠାରୁ ବଡ଼ କ୍ଷତି। ପ୍ରିୟଜନଙ୍କୁ ହରାଇବାର ନିଜର ବ୍ୟକ୍ତିଗତ ଯେଉଁମାନଙ୍କ ନିକଟରେ ରହିଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ତେବେ ଯେଉଁମାନଙ୍କ ଜୀବନ ଯାଇଛି, ସେମାନେ ପ୍ରକୃତରେ କୁଆଡ଼େ ଯାଇନାହାନ୍ତି, ବରଂ ଆମ ହୃଦୟରେ ଅଛନ୍ତି ବୋଲି ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି। ନମ୍ବର 25, ଏୟାର ଷ୍ଟ୍ରାଇକ୍ରେ ଗଡ଼ିଲା ଆଠ ଆତଙ୍କବାଦୀଙ୍କ ମୁଣ୍ଡ। ଆଫଗାନିସ୍ତାନରେ ମିଳିତ ସୁରକ୍ଷାକର୍ମୀଙ୍କ ଏୟାର ଷ୍ଟ୍ରାଇକ୍ରେ ଆଠ ତାଲିବାନ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି। ହେଲମଣ୍ଡ ପ୍ରଦେଶର ଦକ୍ଷିଣରେ ଥିବା ନହର ଇ ସରାଜ ଜିଲ୍ଲାରେ ଥିବା ଆତଙ୍କବାଦୀ ଶିବିର ଉପରେ ବାୟୁସେନା ପକ୍ଷରୁ ବୋମାମାଡ଼ କରାଯାଇଥିଲା। ଏହି ଅଞ୍ଚଳରେ ତାଲିବାନ ଆତଙ୍କବାଦୀ ଅଧିକ ସକ୍ରିୟ ରହିଛନ୍ତି। ସୋମବାର ଏଭଳି ଘଟିଥିବା ନେଇ ଆଫଗାନିସ୍ତାନ ସୈନ୍ୟବାହିନୀ ପକ୍ଷରୁ ମଙ୍ଗଳବାର ସୂଚନା ପ୍ରଦାନ କରାଯାଇଛି। ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟୁଲକିଟ୍ର ଏଡିଟର ହେବା ଅପରାଧ ନୁହେଁ, କହିଲେ କୋର୍ଟ। ଟୁଲକିଟ୍ ମାମଲାରେ ବେଙ୍ଗାଲୁରୁର କ୍ଲାଇମେଟ୍ ଆକ୍ଟିଭିଷ୍ଟ ଦିଶା ରବିଙ୍କୁ ମଙ୍ଗଳବାର ଦିଲ୍ଲୀର ଏକ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାର ବିଚାର କରି ଅତିରିକ୍ତ ସେସନ ଜଜ୍ ଧର୍ମେନ୍ଦ୍ର ରାଣା କହିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବା କିମ୍ବା ଟୁଲକିଟ୍ର ଏଡିଟର ହେବା ଦଣ୍ଡନୀୟ ଅପରାଧ ନୁହେଁ। ନମ୍ବର 27, ବେଦକୁମାରୀ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ। ଓଡ଼ିଶାର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ପ୍ରଫେସର ଡକ୍ଟର ବେଦକୁମାରୀ ନିଯୁକ୍ତ ହୋଇଛନ୍ତି। ପ୍ରଫେସର ଏସ୍.କେ. ଭଟନଗର, ଡକ୍ଟର ଫୈଜାନ ମୁସ୍ତାଫା ଏବଂ ବିଚାରପତି ଏ.କେ. ପଟ୍ଟନାୟକଙ୍କୁ ନେଇ ଗଠିତ ସର୍ଚ୍ଚ କମିଟି ପ୍ରଧାନ ବିଚାରପତିଙ୍କୁ ତିନି ଜଣଙ୍କ ନାମ ସୁପାରିଶ କରିଥିଲେ। ଆବେଦନ କରିଥିବା 41 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଆଠ ଜଣଙ୍କୁ ସର୍ଟଲିଷ୍ଟ କରାଯାଇଥିଲା। ଡକ୍ଟର ବେଦକୁମାରୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆଇନ ଫ୍ୟାକଲ୍ଟିର ଡିନ୍ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 28, ପାଞ୍ଚ ରାଜ୍ୟରୁ ଉତ୍ତରାଖଣ୍ଡକୁ ଆସୁଥିବା ଯାତ୍ରୀଙ୍କ ପାଇଁ ମହାମାରୀ ଟେଷ୍ଟ ବାଧ୍ୟତାମୂଳକ। ମହାରାଷ୍ଟ୍ର, ଗୁଜରାଟ, କେରଳ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଉତ୍ତରାଖଣ୍ଡ ଆସୁଥିବା ଯାତ୍ରୀଙ୍କ ପାଇଁ ମହାମାରୀ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏନେଇ ଉତ୍ତରାଖଣ୍ଡ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏସବୁ ରାଜ୍ୟରେ ପୁଣି ଥରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଠାରୁ ଆସୁଥିବା ଯାତ୍ରୀମାନେ ବି ସଂକ୍ରମିତ ହୋଇଥାଇପାରନ୍ତି ବୋଲି ଏଭଳି ନିର୍ଦ୍ଦେଶ ଜାରି କରିବାକୁ ବାଧ୍ୟ ହୋଇଛନ୍ତି ଉତ୍ତରାଖଣ୍ଡ ସରକାର। ନମ୍ବର 29, ମଦ ତମାଖୁ ବିଜ୍ଞାପନ କରିବେ ନାହିଁ ଅଷ୍ଟ୍ରେଲିଆ ଖେଳାଳି। ଆଇପିଏଲ୍ 14ତମ ସିଜନ ଆରମ୍ଭ ପୂର୍ବରୁ କ୍ରିକେଟ ଅଷ୍ଟ୍ରେଲିଆ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଇପିଏଲ୍ର ପରବର୍ତ୍ତୀ ସିଜନରେ ଅଷ୍ଟ୍ରେଲିଆ ଖେଳାଳିମାନେ ଜୁଆ, ଫାଷ୍ଟଫୁଡ୍, ମଦ୍ୟପାନ ଏବଂ ତମାଖୁ ବ୍ରାଣ୍ଡର ବିଜ୍ଞାପନ କରିବେ ନାହିଁ, ସିଏମ୍ଏ ଆଇପିଏଲ୍ର ଫ୍ରାଞ୍ଚାଇଜ୍କୁ କହିଛି। ଆଇପିଏଲ୍ ଦଳକୁ ପଠାଯାଇଥିବା ପରାମର୍ଶରେ ବିସିସିଆଇକୁ କ୍ରିକେଟ ଅଷ୍ଟ୍ରେଲିଆ କହିଛି ଯେ ସମଗ୍ର ଦଳର ଫଟୋକୁ ସମ୍ପୃକ୍ତ ଆଇପିଏଲ୍ ଦଳର ପ୍ରାୟୋଜକମାନେ ଭାରତର ପ୍ରିଣ୍ଟ ମିଡିଆରେ ପ୍ରଚାର ପାଇଁ ବ୍ୟବହାର କରିପାରିବେ। ମଦ, ଫାଷ୍ଟଫୁଡ୍, ରେଷ୍ଟୁରାଣ୍ଟ, ତମାଖୁ କିମ୍ବା ବେଟିଂ ବ୍ୟବସାୟ କରୁଥିବା କୌଣସି କମ୍ପାନୀ ପାଇଁ ଫଟୋ ବ୍ୟବହାର କରିପାରିବେ ନାହିଁ। ନମ୍ବର 30, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଉପୁଲ ଥରଙ୍ଗା। ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କହିଛନ୍ତି ଶ୍ରୀଲଙ୍କାର ବାମହାତୀ ଓପନର ଉପୁଲ ଥରଙ୍ଗା। 36 ବର୍ଷୀୟ ଥରଙ୍ଗା ଟ୍ୱିଟ୍ କରି ନିଜ 16 ବର୍ଷର କ୍ରିକେଟ କ୍ୟାରିୟରରୁ ଅବସର ନେଇଥିବା କଥା ଘୋଷଣା କରିଛନ୍ତି। 2019ରେ ସେ ଶେଷ ଥର ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ଶ୍ରୀଲଙ୍କା ପାଇଁ ଖେଳିଥିଲେ। ସେହିପରି ନିଜ ଦଳ ପାଇଁ ଥରଙ୍ଗା 31ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଭାରତ 2017ରେ ଶ୍ରୀଲଙ୍କା ଗସ୍ତ କରିଥିଲା। ଏହି ଟେଷ୍ଟ ସିରିଜ ମଧ୍ୟ ଥରଙ୍ଗା ଖେଳିଥିଲେ। ହେଲେ ଏହାପରେ ତାଙ୍କୁ ଆଉ ଜାତୀୟ ଦଳରେ ଦେଖିବାକୁ ମିଳିନଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।